କ'ଣ ଆପଣ ଜାଣିଛନ୍ତି ଭାରତର ସବୁଠାରୁ କମ୍ ବୟସ୍କ ସ୍ୱାଧୀନତା ସଂଗ୍ରାମୀ ଓ ଶହୀଦ କିଏ ଥିଲେ? ଆମ ଓଡ଼ିଆ ପୁଅ ଆଜ୍ଞା, 12 ବର୍ଷର ବାଜି ରାଉତ। ଢେଙ୍କାନାଳ ଜିଲ୍ଲା ଭୁବନ ନୀଳକଣ୍ଠପୁର ଗ୍ରାମରେ ଜନ୍ମ ନେଇଥିଲେ ଏହି ସ୍ୱାଧୀନତା ସଂଗ୍ରାମୀ 5 ଅକ୍ଟୋବର 1926 ମସିହାରେ ଓ 11 ଅକ୍ଟୋବର 1938 ମସିହାରେ ନୀଳକଣ୍ଠପୁର ନଦୀଘାଟ ଜଗୁଥିଲା ବେଳେ ଗୋରା ସାହେବମାନଙ୍କୁ ନଦୀ ପାର ନ କରାଇ ଦେବାରୁ ଏମାନେ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି 12 ବର୍ଷର ବାଜି ରାଉତ ବହୁତ କମ୍ ବୟସରୁ ନିଜ ବାପାଙ୍କୁ ହରାଇଥିଲେ। ତାଙ୍କ ମା ଅନ୍ୟମାନଙ୍କ ଘରେ କାମଦାମ କରି ବାଜି ରାଉତଙ୍କୁ ଛୋଟରୁ ବଡ଼ କରିଥିଲେ। ଏତେ ସଂଘର୍ଷ ଭିତରେ ଥାଇ ମଧ୍ୟ ବାଜି ରାଉତ ଆମମାନଙ୍କ ପାଇଁ ନିଜ ଜୀବନ ଦାନ କରିଥିଲେ। ଏହି ଶହୀଦ ଓଡ଼ିଆ ପୁଅ ପାଇଁ ଥରେ ତ ଚାଲନ୍ତୁ କହିବା, ଅମର ରହେ ବାଜି ରାଉତ, ଜୟ ହିନ୍ଦ।